ବନ୍ତ ବ୍ଲକରେ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ତଥା ରୌପ୍ୟ ଜୟନ୍ତୀ ପାଳିତ ହୋଇଯାଇଛି। ବନ୍ତ ବଜାରରେ ବ୍ଲକ ବିଜେଡି ସଭାପତି କମଳାକାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବେ ସ୍ଥାନୀୟ ବିଧାୟକ ପ୍ରଫୁଲ୍ଲ ସାମଲ, ବ୍ଲକ ଅଧ୍ୟକ୍ଷ ଦେବେନ୍ଦ୍ର କୁମାର ଜେନା, ସୁଧାଂଶୁ ଶେଖର ନାୟକ, ରାଜ୍ୟ ବିଜେଡି ସମ୍ପାଦକ ତଥା ବିଧାୟକ ପ୍ରତିନିଧି ପ୍ରୟାସକାନ୍ତି ସାମଲ, ଜିଲ୍ଲା ପରିଷଦ ସଭ୍ୟ ରେବତୀ ନାୟକ, ସଭ୍ୟ ପ୍ରଶାନ୍ତ ଦାସ, ଯୁବ ବିଜେଡି ବ୍ଲକ ସଭାପତି ସତ୍ୟସାଧନ ବେଜ ପ୍ରମୁଖ ଉପସ୍ଥିତ ରହି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ, ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ବ୍ଲକ ବିଜେଡି ସମ୍ପାଦକ ସୁଭାଷ ଦାସ, ବିପିନ ବିହାରୀ ନାୟକ, ପ୍ରଶାନ୍ତ ସାହୁ, ଶକ୍ତିଧର ରାଉତ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନାରେ ଦାୟିତ୍ୱ ତୁଲାଇଥିଲେ। ଏହି ଅବସରରେ ବନ୍ତ ପଞ୍ଚାୟତର କଂଗ୍ରେସ ସଭାପତି ସୁଜିତ ପଣ୍ଡା, ଚିନ୍ତାମଣି ମିଶ୍ର, ବିଷ୍ଣୁମୋହନ ପରିଡ଼ା, ରମେଶ ଚନ୍ଦ୍ର ମଲ୍ଲିକ, ସୌରଭ ଦାସ କଂଗ୍ରେସ ଦଳ ପରିତ୍ୟାଗ କରି ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ଉପସ୍ଥିତ ନେତୃମଣ୍ଡଳୀ ନୂତନ ଭାବେ ମିଶିଥିବା ସମସ୍ତ ନବାଗତ କର୍ମୀଙ୍କୁ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। 25 ଗୋଟି ପଞ୍ଚାୟତର ନେତୃବୃନ୍ଦ ଓ କର୍ମୀମାନେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ଯେଭଳି ଭାବରେ ଏ ସଭାକୁ ସଫଳ କରିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ଏଠି ବହୁତ ସଭା ସମିତି ହେଇଛି, କିନ୍ତୁ ଆଜିର ସଭାକୁ ଯିଏ ଦେଖିବ, ଆଜିର ଏ ଯୋଉ ବୈଠକକୁ ଯିଏ ଦେଖିବ, ଏ ଜନ ସମାବେଶକୁ ଯିଏ ଦେଖିବ, ସେ ନିଶ୍ଚୟ ଅନୁଭବ କରିବ ଯେ ବନ୍ତ ବ୍ଲକରେ ବିଜୁ ଜନତା ଦଳ ଛଡ଼ା ଆଉ କୌଣସି ଦଳ ଅଛି ବୋଲି ଜଣା ପଡୁନା। ଜନତା ଦଳ କଥାରେ ବିଶ୍ୱାସ କରେ ନା, କାର୍ଯ୍ୟରେ ବିଶ୍ୱାସ କରେ। ଭାରତ ବର୍ଷରେ ଏଭଳି କୌଣସି ଦଳ ନାହିଁ ଯୋଉ ଦଳ 25 ବର୍ଷ ଧରି ଖାଲି ଶାସନ କରୁଛି, ସେବା କରୁଛି ତା ନୁହେଁ।
ଡାହାଣ ବାଁ ପଛ ଯୁବକ ଛାତ୍ର ବନ୍ଧୁମାନେ, ଆମେ ବସିକି ଏବେ ଭାବୁଥିଲି ଏବଂ ଆମେ ଟିକେ କଥା ହେଉଥିଲୁ ସୁଧାଂଶୁ ଭାଇର ମୋର ଯେ ଭାଇ, ଆଜିଠୁ ବୋଧେ ଆମ ପଞ୍ଚାୟତ ସମିତି ଆମେ ପୁନର୍ବାର ପୁଣି ବିଜୁ ଜନତା ଦଳ ଦଖଲ କରିସାରିଲାଣି। କାରଣ ଏଠି ଯେତିକି ଭାଇମାନେ ଅଛନ୍ତି ଏବଂ ଯେତିକି ନେତୃତ୍ୱ ମାନେ ଆଜି ସବୁ ପଞ୍ଚାୟତର ଉପସ୍ଥିତି ଅଛନ୍ତି।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।